ବଡ଼ଦାଣ୍ଡରେ ନୂଆ ଇତିହାସ। ବିନା ଭକ୍ତରେ ଘୋଷଯାତ୍ରାରେ ଗଲେ କାଳିଆ ସାଆନ୍ତ। ନିର୍ଦ୍ଧାରିତ ସମୟରେ ରଥଟଣା ସହ ଶରଧାବାଲିରେ ଲାଗିଲା ତିନି ରଥ। କୋଭିଡ ଗାଇଡଲାଇନ ଭିତରେ ନୀତିକାନ୍ତିର ସୁପରିଚାଳନା ଦେଖିଲା ସାରା ବିଶ୍ୱ। ଗଡ଼ିଲା ବିଶ୍ୱ ରଥ, ହେଲେ କଡ଼ା କଟକଣାରୁ ଚର୍ମଚକ୍ଷୁରେ ଦେଖିବାରୁ ବଞ୍ଚିତ ହେଲେ ଶ୍ରୀକ୍ଷେତ୍ରବାସୀ। ଟେଲିଭିଜନ ପରଦାରେ ଭାବଚକ୍ଷୁରେ ଭାବର ଠାକୁରଙ୍କୁ ଦର୍ଶନ କରି ଭକ୍ତ କୃତ୍ୟକୃତ୍ୟ। କାଲି ଆଡ଼ପ ମଣ୍ଡପ ବିଜେ। ତୁଳସୀ କ୍ଷେତ୍ରରୁ ଶାବର ଶ୍ରୀକ୍ଷେତ୍ର, କରୋନା ପାଇଁ ସବୁଠି ଅଟକିଲା ରଥଯାତ୍ରା। ବିଧି ରକ୍ଷା ପାଇଁ କେଉଁଠି ମନ୍ଦିର ତ କେଉଁଠି ପ୍ରତୀକ ରଥରେ ନୀତିକାନ୍ତି। ନୂଆପଡ଼ାରେ ଧର୍ମୀୟ ସଦ୍ଭାବର ନିଦର୍ଶନ ସାଜିଲା ସୋଲ ରଥ। ପୂର୍ବ ଲଦାଖରୁ ସୈନ୍ୟ ହଟାଇବେ ଭାରତ ଓ ଚୀନ। ସେନାସ୍ତରୀୟ ବୈଠକରେ ସହମତି ସୂଚନା। ଗଲୱାନ ଓ ଫିଙ୍ଗର 8 ପର୍ଯ୍ୟନ୍ତ ଅଞ୍ଚଳକୁ ସମ୍ପୂର୍ଣ୍ଣ ଖାଲି ପାଇଁ ଭାରତର ଦାବି। ଏପଟେ ସଂଘର୍ଷ ପରର ସ୍ଥିତି ଅନୁଧ୍ୟାନ ପାଇଁ ଲଦାଖରେ ସ୍ଥଳସେନା ମୁଖ୍ୟ। ମହଙ୍ଗା ପଡ଼ିଲା ଗୁପ୍ତଚରୀ। ହାଇ କମିଶନରେ କର୍ମଚାରୀ ସଂଖ୍ୟା ଅଧା କରିବାକୁ ପାକିସ୍ତାନକୁ କହିଲା ଭାରତ। ଇସଲାମାବାଦରୁ 50% ଷ୍ଟାଫ୍ ଫେରାଇ ଆଣିବା ଲାଗି ବି ନିଷ୍ପତ୍ତି। ପାକ୍ ଉଚ୍ଚାୟୁକ୍ତଙ୍କୁ ଡାକି ଜଣାଇଲା ଆପତ୍ତି। କଂଗ୍ରେସରେ ପୁଣି ଚୌକି ପାଲା। ନବନିଯୁକ୍ତ ଯୁବ କଂଗ୍ରେସ ସଭାପତିଙ୍କୁ ବିରୋଧ ନେଇ ଦଳୀୟ କାର୍ଯ୍ୟାଳୟରେ ଦୁଇ ଗୋଷ୍ଠୀ ମୁହାଁମୁହିଁ, ଘଉଡ଼ାଇଲା ପୋଲିସ। ଦୁର୍ଭାଗ୍ୟଜନକ କହି କାର୍ଯ୍ୟାନୁଷ୍ଠାନ ଚେତାବନୀ ଦେଲେ ପିସିସି ମୁଖିଆ। ରାଜ୍ୟରେ ଆଉ ଦୁଇ ମୁଣ୍ଡ ନେବା ପରେ 17କୁ ବଢ଼ିଲା କରୋନା ମୃତ୍ୟୁ ସଂଖ୍ୟା। ଦିନକରେ 167 ନୂଆ ପଜିଟିଭ୍ ଚିହ୍ନଟ। ଏପଟେ ଦେଶରେ 14,000 ପାର କଲା ମୃତ୍ୟୁ ସଂଖ୍ୟା। ମହାରାଷ୍ଟ୍ରରେ 6233 ଜୀବନହାନି। ରାମଦେବଙ୍କୁ ଝଟକା। କରୋନା ଚିକିତ୍ସା ପାଇଁ ଔଷଧ ତିଆରି ଦାବି ପରେ ତଥ୍ୟ ଦାଖଲ ନିର୍ଦ୍ଦେଶ ଦେଲା ଆୟୁଷ ମନ୍ତ୍ରାଳୟ। ପ୍ରମାଣ ନ ମିଳିବା ଯାଏ ବିଜ୍ଞାପନ ଉପରେ କଟକଣା। 7 ଦିନରେ ଭଲ କରିବାର ଦାବି କରିଥିଲା ପତଞ୍ଜଳି ସଂସ୍ଥା। ହଜ୍ ଯାତ୍ରା ଲାଗି ପଞ୍ଜୀକରଣ କରିଥିବା 2,30,000 ଭାରତୀୟ ଶ୍ରଦ୍ଧାଳୁ ନିରାଶ। କରୋନା ଭୟକୁ ନେଇ ବିଦେଶୀଙ୍କ ଉପରେ କଟକଣା ଲଗାଇଲେ ସାଉଦି ଆରବ ସରକାର। ଅଳ୍ପ ସଂଖ୍ୟକ ସ୍ଥାନୀୟ ଲୋକଙ୍କୁ ନେଇ ଆୟୋଜନ ହେବ ଯାତ୍ରା। ବିଶ୍ୱର ଏକ ନମ୍ବର ଟେନିସ୍ ଖେଳାଳି ନୋଭାକ ଜୋକୋଭିଚଙ୍କୁ କରୋନା, ପତ୍ନୀ ବି ପଜିଟିଭ୍। ଆଇସୋଲେସନରେ ରହିବେ 14 ଦିନ। ସେପଟେ ଇଂଲଣ୍ଡ ଗସ୍ତ ପୂର୍ବରୁ ପାକିସ୍ତାନର ଆଉ ସାତ ଜଣ କ୍ରିକେଟର କରୋନାର ଶିକାର। ଏବଂ ଭୁବନେଶ୍ୱରରେ ଖେଳାଯିବ 17 ବର୍ଷରୁ କମ୍ ଫିଫା ମହିଳା ବିଶ୍ୱକପ୍ର ଆଠଟି ମ୍ୟାଚ୍। ହେବ ଛଅଟି ଲିଗ୍ ସହ ଗୋଟିଏ କ୍ୱାର୍ଟର ଓ ଗୋଟିଏ ସେମିଫାଇନାଲ। 2021 ଫେବୃଆରୀ 17ରୁ ଟୁର୍ଣ୍ଣାମେଣ୍ଟ।